ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମାଛକୁ ଭଲ ଭାବରେ ଧୋଇଦେବା। ମାଛର କେତେ ସାରା ବିହନ ବାହାରିଛି ଦେଖନ୍ତୁ, ଏତେ ସାରା ବିହନ, ପୁରା ମେଞ୍ଚେ। 1 କିଲୋ ମାଛରେ ପ୍ରାୟ 250 ଗ୍ରାମ ପାଖାପାଖି ପଳେଇ ଆସିଛି ପୁରା ମାନେ ବିହନ। ତାକୁ ଏବେ ଭଲ ଭାବରେ ଧୋଇଦେବି। ଧୋଇକି ମାଛ ବେସର ବନେଇବା। ଏଠି ମୁଁ ମାଛକୁ ଧୋଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମାଛକୁ ଧୋଇକି ମୁଁ ଏବେ ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ହଳଦୀ ପାଉଡ଼ର ପକାଇଲା ପରେ ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇକି ମାଛ ଆଉ ଲୁଣ, ମାଛରେ ଲୁଣ ଆଉ ହଳଦୀ ଯେମିତି ଭିଜିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ପୁରା ଭଲ ଭାବରେ ଗୋଳେଇକି ଆମେ ଭଲ ଭାବରେ, ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଉଛି। ଏଠି ମୁଁ ଅଳ୍ପ ରିଫାଇନ୍ ତେଲ ନେଇଯାଉଛି ଫ୍ରେଣ୍ଡସ୍। ତେଲ ଟିକେ ଗରମ ହେଲା ପରେ ମୁଁ ତାପରେ ଫୁଟଣ, ପଞ୍ଚ ଫୁଟଣ ଏବଂ ଭୃସଙ୍ଗ ପତ୍ର ଦେବି।
ଏଠି ତେଲ ଗରମ ହେଲା ପରେ
ତାପରେ ମାଛ ଭାଜିବା ପାଇଁ ପକାଇବି। ଟିକେ ଗରମ ହେଇଯାଉ ଅଏଲ୍ଟା, ରିଫାଇନ୍ ଅଏଲ୍ ମୁଁ ନେଇଛି। ତାପରେ ମୁଁ ଗୋଟି ଗୋଟି କରିକି ମାଛ, ମାନେ ଯେତିକି କଡ଼େଇରେ ମୁଁ ଅଳ୍ପ ତେଲ ଦେଇଛି, ଯେତିକି ଦରକାର ମୁଁ ସେତିକି ତିନି ଚାରିଟା ଲେଖେ ଭାଜି, ଚାରିଟା ସମାନ ହେଲା।
ତ ମୁଁ ତାକୁ ଭାଜି, ଭଲ ଭାବରେ ଭାଜିଦେବି ମାଛ ଗୁଡ଼ାକୁ, ତାପରେ ମୁଁ ତରକାରୀ କରିବି।
ମଞ୍ଜି ବି କେତେ ସାରା ବାହାରି ଯାଇଛି, ମଞ୍ଜିକୁ ବି ଭାଜି ନେବା। ଦେଖନ୍ତୁ କେତେ ସାରା ପୁରା ମଞ୍ଜି, ମାଛ ମଞ୍ଜି। ୟାକୁ କଞ୍ଚା ଲଙ୍କା, ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଆଉ ଟିକେ ଅଳ୍ପ କର୍ଣ୍ଣଫ୍ଲୋର୍ ହଉ, ବେସନ ହଉ ଦେଇକି ୟାକୁ ଭାଜିଦେବା। ମାଛ ବେସର ହେଇଯିବ। ମାଛ ମଞ୍ଜିକୁ ଭାଜିଦେବି, ତାପରେ ମୋର କାମ ସରିବ। କଡ଼େଇରେ ମାଛ ଟିକେ ଭାଙ୍ଗିଲା, ତ ସେଥିପାଇଁ ମୁଁ ଏ ଫ୍ରାଏ ପ୍ୟାନ୍ରେ କଲି। ଭାଙ୍ଗିଗଲା ମାଛ ଟିକେ, ତ ମୁଁ ଏବେ ଏଥିରେ କରିଦେଉଛି ଫ୍ରାଏ ପ୍ୟାନ୍ରେ। ଏବେ ମାଛ ହେଇଗଲାଣି, ବାହାର କରିନେବା। ମାଛ ଭଜା ଏବେ ହେଇଛି। ଏବେ ଆଉ ଯାହା ଅଛି ପକେଇବା ମାଛ। ବର୍ଷା ଲଗାତାର ହେଉଥିଲା, ଏବେ ଲାଇନ୍ ପଳେଇଲା। ଆଜି ଟିକେ ସଫା ଲାଗୁଛି, ମାନେ ବାହାରଟା, ମାନେ ଆକାଶ ସଫା ଅଛି, ବର୍ଷା ଛାଡ଼ିଛି ଟିକେ। ଲୁଗାପଟା ସବୁ ଶୁଖୁଛି। କେତେ ଦିନ ପରେ ଆଜି ଯାଇକି ସଫା ସଫା ଲାଗୁଛି। କପଡ଼ା ଶୁଖୁଛି। ଆଜି ଟିକେ ଇଏ ହେଉଛି, ମାନେ ଖରା ହାଲକା, ବେଶୀ ବି ନାହିଁ, ହାଲକା ଖରା ଅଛି। ଦେଖନ୍ତୁ, ଆଇଲା ଲାଇନ୍ ଆସିଗଲା। ଏବେ ଲାଇନ୍ ଆସିଗଲା। ମୋର ତ କାମ ସରିନାହିଁ, ରୋଷେଇ ଚାଲିଛି। ଆଉ ପିଲାମାନେ ଖାଇକି ଟିଫିନ୍ ନେଇକି ସ୍କୁଲ ଯାଇଛନ୍ତି।
2ଟା ବେଳକୁ ଆସିବେ ସେମାନେ। 1:45ରେ ସ୍କୁଲ ଛୁଟି ହେଉଛି ତାଙ୍କର, କେନ୍ଦ୍ରୀୟ ବିଦ୍ୟାଳୟ। ଆଉ ଘରକୁ ଆସିଲା ବେଳକୁ ସେମାନେ ପାଖାପାଖି 2ଟା ହେଇଯାଉଛି। ତ ଦେଖିବା କ'ଣ କ'ଣ ଆଜି ରୋଷେଇ କରିବି। ଏଠି ବାରି ପଟରୁ ଯାଇକି ମୁଁ ଧରିକି ପଳେଇ ଆସିଛି ଆମର ଭୃସଙ୍ଗ ପତ୍ର। ବର୍ଷା ହେଲା ପରେ ଏବେ କେତେ ସାରା ଗଛ ହେଇଛି ଆମର ଭୃସଙ୍ଗ ପତ୍ର ଗଛ। ଏଇଟା ଆମ ବାରିପଟର ଭୃସଙ୍ଗ ଗଛ। ଆଉ ଧନିଆ ପତ୍ର ତ କାଟିକି ରଖିଛି, ମାଛକୁ ଭାଜିକି ରଖିଛି। ମାଛ ଭଜା ଆଉ ଚାଲିଛି, ମାଛ ବେସର ହେବ। ଆଉ ଦୁଇ ପିସ୍ ଭଜା ରଖିବି, କାହିଁକିନା ଝିଅ ଟିକେ ଭଜା ଖାଇବା ଲାଗି ପସନ୍ଦ କରୁଛି, ତ ମୁଁ ଭଜା ବି ରଖିଦେବି। ଏଠି ମୁଁ ମସଲା ରେଡ଼ି କରି ରଖିଛି, ଦେଖନ୍ତୁ, ରସୁଣ ଆଉ ଜିରା, ଶୁଖା ଲଙ୍କା ଆଉ ଧଳା ସୋରିଷ। ଧଳା ସୋରିଷରେ ପେଷ୍ଟ କଲେ ମାଛ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୋର ତ ବହୁତ ଫେଭରେଟ୍ ମାନେ ଧଳା ସୋରିଷ। କଳା ସୋରିଷରେ ମୁଁ କରେନି, କେବେ କେମିତି ବାଇଚାନ୍ସ କରେ। ଆଗ କରୁଥିଲି, ଏବେ ଯେହେତୁ ଧଳା ସୋରିଷରେ କରୁଛି। ଧଳା ସୋରିଷରେ ମାନେ ବେସର କଲେ ବହୁତ ଭଲ ଲାଗେ। ଆଉ ଏମିତି ବି ଆପଣ ଯଦି ଭାଜିବେ, ଭଜା ଯଦି ଭାଜିବେ, କଦଳୀ ହଉ, କଞ୍ଚା କଦଳୀ ହଉ କିମ୍ବା ଆଳୁ, ଏସବୁ ଜିନିଷ ଯଦି ଧଳା ସୋରିଷ ବାଟିକି ଯଦି ମସଲା ମାନେ ଭାଜିବେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଭଜା। ତ ଭାଜିବା ଆଉ। ଏଠି ମୁଁ ରଖିଦେଇଛି, ମାଛ ଭାଜିକି ରଖାହେଇଯାଇଛି, ପିଆଜ ଆଉ ଟମାଟୋ କାଟି ଦେଇଛି। ଏଇଠି ଆମର ପେଷ୍ଟ କରିଦେଇଛି, ଦେଖନ୍ତୁ, କଞ୍ଚା ଆମର ଶୁଖା ଲଙ୍କା ଆଉ ଧଳା ସୋରିଷ, ରସୁଣ, ଜିରା ଏସବୁକୁ ପେଷ୍ଟ କରିଦେଇଛି। ଏଇଠି ଧନିଆ ପତ୍ର ଆଉ ଏଠି ଭୃସଙ୍ଗ ପତ୍ର ଅଛି। ଏଠି ଆମର ପଞ୍ଚ ଫୁଟଣ ନେଇଛି। ତ ଏଠି ମୁଁ ତେଲ ଗରମ କରି, ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣକୁ ପକାଇ ନେବି। ପଞ୍ଚ ଫୁଟଣ ପକାଇଲା ପରେ ଏବେ ମୁଁ ଭୃସଙ୍ଗ ପତ୍ର ଦେଇଦେବି। ତାପରେ ପିଆଜକୁ ଆଡ଼୍ କରିନେବି। ହାଲକା ବ୍ରାଉନ୍ ହେଲା ତକ ୟାକୁ ଭାଜିଦେବି, ତାପରେ ଟମାଟୋକୁ ଦେବି। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଯାଇଛି ଏବେ ପିଆଜ। ଆମେ ତାପରେ ଟମାଟୋ ପକାଇଦେବା। ତାପରେ ଏବେ ଲୁଣ ଆଡ଼୍ କରିନେବା। ଲୁଣ ପକାଇଦେଲେ ଜଲ୍ଦି ମାନେ ସିଝିଯାଏ ପିଆଜ ଆଉ ମସଲା। ତ ମୁଁ ଲୁଣ ଆଡ଼୍ କରିନେଲି। ଆଉ ସବୁ ମସଲା ତ ସେଥିରେ ମୁଁ ପେଷ୍ଟ କରିଦେଇଛି। ଏଥିରେ ଲଙ୍କା, ହଳଦୀ, ରସୁଣ, ଜିରା ସବୁ ପେଷ୍ଟ ଅଛି। ଏବେ ଆମେ ୟାରି ଉପରେ ମସଲା ପେଷ୍ଟକୁ ପକାଇ ନେବା। ଟିକେ ଅଳ୍ପ ପାଣି ଦେଇକି ପେଷ୍ଟ ଟିକେ ପକାଇ ନେବି। ଏବେ ମସଲାକୁ ଟିକେ କଷିଦେବା। ବେଶୀ କଷିବା ନାହିଁ, ଯେହେତୁ ସୋରିଷ ମସଲା। ଅଳ୍ପ କଷିକି ପାଣି ଦେଇଦେବା।
ଟମାଟୋ, ପିଆଜ ସବୁ ଏବେ ଏଥିରେ ଇଏ ହେଇଯାଇଛି। ଦେଖନ୍ତୁ, ମସଲାଟି ଟିକେ କଷି ହେଇଗଲା ପରେ ଆମେ ୟାଥିରେ ପାଣି ଦେଇଦେବା। ଏବେ ମୁଁ ପାଣି ଆଡ଼୍ କରିଦେବି। ମସଲା ଟିକେ କଷି ହେଇଗଲାଣି। ୟାକୁ ଟିକେ କଭର୍ କରି ନେବା। ଏବେ ମୁଁ କଭର୍ ଦେଇଦେବି। ଫୁଟିଲା ପରେ ମାଛକୁ ଆଡ଼୍ କରିବି। ଏବେ ଫୁଟି ଯାଇଛି ମସଲା, ତ ଏବେ ମୁଁ ମାଛକୁ ଆଡ଼୍ କରିନେବି। ଗୋଟେ ଗୋଟେ କି ମାଛ ସବୁ ପକାଇଦେବି। ଏବେ ସ୍ଲୋ ଆଞ୍ଚରେ ତାକୁ ଫୁଟିବାକୁ ଦେବା। ଟିକେ ସ୍ଲୋ କରିଦେବି। ଟିକେ ସମୟ ଫୁଟି ସାରିଲା ପରେ ଆମେ ଧନିଆ ପତ୍ର ଆଡ଼୍ କରିବା। ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ଏବେ ମାଛ ତରକାରୀ ରେଡ଼ି। ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ସେ ବିହନକୁ ଭାଜି ନେବା। ଏଠି ବିହନ ଅଛି ମାଛର, ତାକୁ କଞ୍ଚା ଲଙ୍କା, ପିଆଜ ଦେଇକି ଭାଜିଦେବା। ଏଠି ମୁଁ ନେଇଯାଇଛି ଆମର କର୍ଣ୍ଣଫ୍ଲୋର୍ ଆଉ କଞ୍ଚା ଲଙ୍କା, ପିଆଜ ସବୁ କାଟିକି ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଟିକେ ହଳଦୀ ପାଉଡ଼ର ଆଉ ଟିକେ ଏଭରେଷ୍ଟର ଚିକେନ୍ ମସଲା ଥିଲା, ତାକୁ ଟିକେ ପକାଇ ଦେଇଛି। ତ ସବୁ ପକାଇକି ଘାଣ୍ଟି ଦେବା, ଗୋଳେଇ ଦେବା। ହେଇଗଲା। ଏଠି ମୁଁ ତେଲ ଗରମ କରି ନେଇଛି, ଦେଖନ୍ତୁ। ଏଠି ଦେଇକି ସେ ବିହନକୁ ଭାଜିଦେବା। ଗରମ ହେଲାଣି ଫ୍ରାଏ ପ୍ୟାନ୍, ତ ମୁଁ ୟାକୁ ଏବେ ସବୁ ପକାଇ ନେବି। ସବୁ ଗୋଟେ ଥରେ ଭାଜିକି ତାକୁ ମୁଁ ପିଠା ପାତିଆ ସାହାଯ୍ୟରେ ଖଣ୍ଡ କରିଦେବି। ଏବେ ଆମେ ୟା ଉପରେ ଟିକେ କଭର୍ ଦେଇଦେବା, ଯେମିତି ସିଝିଯିବ। ଏବେ ଆମେ ଓଲଟେଇ ଦେବା ମାଛ ଭଜାକୁ। ହେଇଗଲା ରେଡ଼ି। ଆଉ କିଛି ସମୟ ପରେ ଆମର ମାଛ ଭଜା ବି ରେଡ଼ି ହେଇଯିବ। କେତେ ସାରା ବିହନ ବାହାରିଥିଲା ସେ ମାଛ ଇଏରୁ। ଏବେ ମୋର ରୋଷେଇ ସରିଯାଇଛି ଫ୍ରେଣ୍ଡସ୍। ପୁଣି ଇଭିନିଂରେ ମୁଁ କ'ଣ ରୋଷେଇ କରିବି ଆଉ କ'ଣ କରିବି, ତ ସେଇଟା ସେୟାର କରିବି। ଆଉ ଦିନକ ପରେ କାଲି ତ ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବା। ଆଜିର କାମ ସରିଲାଣି। ଏବେ ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି ଆଉ କାଙ୍କଡ଼ ଭଜା ବି ହେଇଯାଇଛି। ଆଉ ସବୁ ତ ଭିଡ଼ିଓ ମାଧ୍ୟମରେ ଆଣି ହେଉନି, ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ମୁଁ କିଛି କିଛି ଜିନିଷ ଦେଖାଇ ଦେଉଛି। ଆମର ଭଜା ବି ହେଇଗଲାଣି, ଦେଖନ୍ତୁ। ତାକୁ ଓଲଟ ପାଲଟ କରିଦେଇଥିଲି, ଆଉ ଥରେ ଓଲଟେଇ ଦେବା। ଭଲ ଭାବରେ ହେଇଯାଇଛି। ମାଛ ଭଜା ବି ରେଡ଼ି, ମାଛ ମଞ୍ଜି ଭଜା।